ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସେଠି ଗୋଟେ ରାସ୍ତାରେ ଗୋଟେ ଗଛ ପଡ଼ିଯାଇଛି। ସେ ଗଛ ତଳେ ଆସିବାକୁ ପଡ଼ୁଛି। ରାସ୍ତା ମଝିରେ ହିଁ ମାନେ ଗଛଟା ଅଟୋମେଟିକ୍ ପଡ଼ିଗଲା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ 2ଟା ବାଜିଗଲାଣି। ଆମେ ମୋର ଆଉ ବୋଉର ବସିକି ଏବେ ଖାଉଛୁ। ବୋଉ ତାର ଏଠି ବାଢ଼ି ଦେଇଛି ତା ପାଇଁ, ଆଉ ମୁଁ ମୋର। ବୋଉ ଆସୁଛି ଅଫିସ୍ କାମରୁ, ବ୍ରେକ୍ ନେଇକି ଏବେ ଖାଇବି। ତାପରେ ପୁଣି ଅଫିସ୍ କାମ କରିବି। ପୁଣି ତାପରେ ମିଟିଂ ଫିଟିଂ ସରିଲା ପରେ, ଅଫିସ୍ କାମ ସରିଲା ପରେ ଆଉ ଘର କାମ। ଏବେ ମୁଁ କରୁଛି ବନ୍ଧାକୋବି ଭଜା। ବନ୍ଧାକୋବି ଭଜା ମାନେ ସିମ୍ପଲ୍ ଭଜା ବନେଇ ଦେଉଛି। ଆଜି ମଙ୍ଗଳବାର ତ ମୁଁ କିଛି ଖାଇବିନି ପିଆଜ ରସୁଣ, ତ ଯାହା କ୍ଷୀର ରୁଟି କି କ'ଣ ଏଇ ପରଟା କରିକି ଖାଇଦେବୁ। ଆଉ ଏଠି ବୋଉ ଆଉ ଝିଅ ବସିକି ମଟର ଛଡ଼ଉଛନ୍ତି, ବନ୍ଧାକୋବିରେ ପକେଇବି। ତ ରାତି 8ଟା ହେଲାଣି, ଏବେ ଜଷ୍ଟ ଅଫିସ୍ କାମ ସରିଲା।
ଆମେ ମଟରଟା ଭାଙ୍ଗିକି
ସେ ମଟରଟା ଭାଙ୍ଗିକି କ'ଣ କରୁଛ? ସେ ରଖୁଛନ୍ତି। ସେ ମିଶି ମଟରଟା ଭାଙ୍ଗିକି ରଖୁଛି। ତ ଏମିତି କଟୁଛି। 8ଟା ବାଜିଛି, ଏବେ ଜଷ୍ଟ ଚା ପିଇକି ଆସିଲା। ହଜବେଣ୍ଡ ଅଫିସରୁ ଆସିଲେଣି ଭାରି। ମୋର ବି ଅଫିସ୍ କାମ ମାନେ ଯେଉଁ ସରିଲା, ମୁଁ ଏବେ ସବୁ ସଟ୍ଡାଉନ୍ କରିବି ସିଷ୍ଟମ୍, ତାପରେ କାମ କରିବି, ରୁଟି କରିବୁ। ବୋଉ ଟିକେ ଅଟା ଫଟା ଦଳିଦେବ। ଏବେ କୋବି କାଟିଦେଲା ବୋଉ, ମୁଁ ଭଜା ଭାଜିଦେଲି। ଏମିତି ହିଁ ଚାଲିଲା ଦିନରେ। ପୁଣି କାଲି ସକାଳେ ହେଲେ ଅଫିସ୍, ଅଫିସ୍ ପରେ ପୁଣି ଆସିକି ଘରୁ କାମ କର, ପୁଣି ଘର କାମ, ଏମିତି ହିଁ ଚାଲିଛି ୱିକଡେଜ୍।
ଆଉ ଖାଇକି ଆମେ କ'ଣ ଖାଇବୁ ସେଟା ଦେଖ।
ସେ କହୁଛି କି ଆମେ କ'ଣ ଖାଇବୁ ସେଟା ଦେଖ। ତ ହଉ, ଚାଲନ୍ତୁ ଦେଖିବା ଆଗକୁ।
ବାଏ।
ତାପରେ ସାଙ୍ଗମାନେ, ମୁଁ ଆଉ ରାତିରେ ଆଉ କିଛି ଭିଡ଼ିଓ କରିପାରିନଥିଲି। ଏଇଟା ତାପରେ ନେକ୍ସଟ ଡେର ଭିଡ଼ିଓ। ତ ମୁଁ ଏବେ ହଜବେଣ୍ଡଙ୍କ ପାଇଁ ଏଇଠି ଅମୃତଭଣ୍ଡା କିଣିକି ଆଣିଥିଲେ। ତ ସେ ସକାଳୁ ଟିକେ ମାନେ ଖାଇବା ଟିକେ ଏମିତି ଓଟ୍ସ ଆଉ ନହେଲେ ଫ୍ରୁଟ୍ସ ଏମିତି ଖାଆନ୍ତି, ଖାଇ ଦିଅନ୍ତି। ମୋଷ୍ଟଲି ସେଇ ଅମୃତଭଣ୍ଡା ଆଣନ୍ତି, ସେ ସକାଳେ ଖାଆନ୍ତି ଆଉ ଓଟ୍ସ ମିଶେଇକି। ତ ମୁଁ ଏବେ ଅମୃତଭଣ୍ଡା କାଟୁଛି। ତ ତାପରେ ବୋଉ ତାର ରୋଷେଇବାସ କରିବ। ଏବେ ବୋଉ ଆଉ ବାପା ଠାକୁର ପୂଜା କରୁଥିଲେ। ତ ତାଙ୍କ ଠାକୁର ପୂଜା ସରିଲା ପରେ ଯାହା ରୋଷେଇ ଷ୍ଟାର୍ଟ ହେବ। ମୁଁ ହଜବେଣ୍ଡଙ୍କୁ ନେଇକି ତାଙ୍କ ଖାଇବା ଦେଇଦେବି। ଆଉ ହଜବେଣ୍ଡ ଆଜି ନେଇକି ଆସିଲେ ମାଛ, କାରଣ ଆମର ଆଜି ପାଳନ ହେବ ଛାଡଖାଇ। ଆଉ ଛାଡଖାଇ ମାନେ ହଜବେଣ୍ଡ ଖାଆନ୍ତିନି ଶ୍ରାବଣ ମାସରେ ମାଛ, ତ ସେଥିପାଇଁ ଆଜି ଶ୍ରାବଣ ମାସ ସରିଯାଇଛି, ସେଥିପାଇଁ ସେ ମାଛ ନେଇକି ପଳେଇ ଆସିଲେ। ଏବେ ମୁଁ କରୁଛି ମାଛ ଭଜା। ହେଇଗଲାଣି ଭଜା, ଏବେ ଟିକେ ତାଙ୍କୁ ଦେଇଦେବି, ଖାଇବେ। ବୋଉ ଖାଇ ମାଛ ଭଜା? ହଁ, ଗୋଟେ ଖା, ଗୋଟେ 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 ଖା। ବୋଉ ମାଛ ଭଜା ଖାଇବ। ଦେଖନ୍ତୁ କେମିତି ଖାଉଛି ବୋଉ ମାଛ ଭଜା। ବୋଉ, ଖଣ୍ଡେ ଖା, ଖଣ୍ଡେ ଖା, ଖଣ୍ଡେ ଖା। ଚାଲ। ରଖୁଛି। ହଁ, ଦେଖନ୍ତୁ, ମୋ ଟ୍ରାଇପଡ଼ ଭାଙ୍ଗି ଯାଇଛି ଆଉ ତାକୁ ମୁଁ ସୂତାରେ ଫିକ୍ସ କରିକି ମୁଁ ଭିଡ଼ିଓ କରିବି ଏବେ। ଆମ ଯୁଗାଡ଼ୁ ବ୍ୟବସ୍ଥା ଚାଲିଛି। ଆଉ ଯୁଗାଡ଼ୁର ମାଷ୍ଟର ମାଇଣ୍ଡ ହେଉଛନ୍ତି ସ୍ୱରାଜ କୁମାର ପାତ୍ର। ସେ ମାଛ ଖାଇ ଖାଇ ଏତିକି ଆଇଡ଼ିଆ ତାଙ୍କର ଆସୁଛି। ବୋଉ ଏଠି ବସିକି କାଙ୍କଡ଼ ଭାଜୁଛି। ଆଉ ସେ ଏମିତି ବସିକି ଖଟରେ ସବୁଦିନ କାହିଁକି କାଟୁଛି? କାରଣ ତାର ଦୁଇଟା ଆଙ୍କ ଆଣ୍ଠୁ ଅପରେସନ୍, ସେଥିପାଇଁ ସେ ସିଧା ବସିପାରିବନି, ମାନେ ଭାଙ୍ଗିକି ବସିପାରିବନି, ଆଉ ସେ ଛୁରୀରେ ବି କାଟିପାରିବନି। ତେଣୁ ସେ ଖଟ ଉପରେ ବସିକି ତାର ପରିବା ପତ୍ର କାଟୁଛି। ଆଉ ଦେଖନ୍ତୁ, ସବୁ ଆସିଲା ପରେ ସେଠୁ କେମିତି ଗଦା ହେଇଛି ସବୁ ଲୁଗାପଟା, ସବୁ ସଫା ହେଇକି ଖାଲି ଥୁଆ ହେଇଛି, ଭଙ୍ଗା ହେବ। ଏଇଥିପାଇଁ କୁଆଡ଼େ ଯିବାକୁ ମାନେ ଆସିଲା ଯାଇକି ଆସିଲା ପରେ ଏତିକି ଟେନସନ୍। ଯାଇ ଗଲାବେଳକୁ ସେତିକି ସୁନ୍ଦରରେ ପ୍ୟାକିଂ ଫ୍ୟାକିଂ କରିଦେଇକି ପଳେଇବ, ଆସିଲା ବେଳକୁ ଏମିତି ସବୁ ଗଦା ହେବ। ତାକୁ ସବୁ ଠିକ୍ ଏବେ କରିବି, ତାପରେ ମୋର କାମ ପୁଣି ଅଫିସ୍ କାମ ବି ଅଛି। ତ ଚାଲନ୍ତୁ ଦେଖିବା ଆଗକୁ କେମିତି ଯାଉଛି ଆଜି ଦିନଟି। ଏବେ ମୁଁ ମାଛ ଭାଜି ସାରିଲି। ତ ତାପରେ ମୁଁ ସେଇ ତେଲରେ ଟିକେ ଜିରା ଆଉ ପିଆଜ ପକେଇକି ତାକୁ ଟିକେ ଭାଜିଦେଲି। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ଟିକେ ଟମାଟୋ ପକେଇକି ତାକୁ ଟିକେ ଭାଜିଦେବି, କାରଣ ମୋତେ ଟିକେ ବେସର କରିବାର ଅଛି। ତ ବେସରଟାକୁ ବେଶୀ କଷିଲେ ସେଟା ପିତା ହେଇଯିବ। ତ ସେଥିପାଇଁକା ମୁଁ ଟିକେ ଟମାଟୋ ପକେଇଦେଲି। ଆଉ ଟମାଟୋରେ ଲୁଣ ଟିକେ ଆଉ ହଳଦୀ ଟିକେ ପକେଇ ଦେଇକି ତାକୁ ଏବେ ଭଲକି ଭାଜିଦେବି। ଆଉ ଲଙ୍କାଗୁଣ୍ଡ ବି ଟିକେ ପକେଇଦେବି। ତାକୁ ଆଉ ଟିକେ ଭାଜି ଦେଇ ସାରିଲା ପରେ ତାପରେ ମୁଁ ସେଥିରେ ଯେଉଁ ବାଟିକି ରଖିଥିବି ବେସର, ତାକୁ ଏବେ ମୁଁ ଆଡ଼୍ କରିଦେବି। ତାପରେ ଏବେ ଦେଖନ୍ତୁ, ଟମାଟୋଟା ପୁରା ଭାଜି ହେଇଗଲାଣି, ମାନେ ଟିକେ ନରମ ହେଇଗଲାଣି। ତାପରେ ମୁଁ ଯେଉଁ ବେସର ବାଟିକି ରଖିଥିଲି, ତାକୁ ଏବେ ମୁଁ ଆଡ଼୍ କରିଦେଲି। ତ ଆଉ ଟିକେ ପାଣି ସେ ଯେଉଁ ଇଏଟା ଧୋଇକି ଏଠାରେ ଦେଇଦେବି, ନହେଲେ ବେସରଟା ପୁରା ଶୁଖିଲା ଶୁଖିଲା ହେଲେ ଲାଗିଯିବ। ତ ସେଥିପାଇଁ ଟିକେ ପାଣି ମୁଁ ଆଡ଼୍ କରିବି ଏବେ।
ଏବେ ଦେଖନ୍ତୁ, ମସଲାଟା ଆମର ପୁରା ଭଲସେ କଷି ହେଇଗଲାଣି। ତ ମୁଁ ସେଥିରେ ଯେଉଁ ଆଳୁକୁ ଫାଷ୍ଟ ଭାଜିକି ରଖିଥିଲି, ତ ସେଇ ଆଳୁଟାକୁ ବି ଟିକେ ପକାଇଦେବା, କାରଣ ଆଳୁଟା ଟିକେ ସିଝିଗଲା ପରେ ଆମେ ମାଛ ପକାଇବା। ଏବେ ମୁଁ ଟିକେ ସେଥିରେ ପାଣି ଦେଇଦେବି, ଆଳୁଟା ଯେମିତି ସିଝିଯିବ। ଏବେ ମୁଁ ପାଣି ଦେଇଦେଇକି ତାକୁ ଟିକେ ସମୟ ପାଇଁ ଘୋଡ଼େଇକି ରଖିଦେବି। ତାପରେ 4-5 ମିନିଟ୍ ପର୍ଯ୍ୟନ୍ତ ମୁଁ ଘୋଡ଼େଇକି ରଖିଦେଲି। ଆଉ ତା ଭିତରେ ଆମର ଦେଖିବା, ଏବେ ଆଳୁଟା ସିଝି ଯାଇଛି ଅଲମୋଷ୍ଟ। ତ ସେଥିରେ ଆମର ଯେତିକି ଆମେ ଝୋଳ ଦରକାର, ସେତିକି ଏବେ ମୁଁ ପାଣି ଦେଇଦେବି। ଟିକେ ପାଣି ଅଧିକ ଦେବି, କାରଣ ମାଛ ପଡ଼ିଲା ପରେ ମାଛଟା ପାଣିଟାକୁ ଟାଣି ନେବ, ତ ପାଣି ମାନେ ଝୋଳ କମ୍ ହେଇଯିବ। ତ ଆପଣ ଆପଣଙ୍କ ଅନୁସାରେ ପାଣି ଦେବେ। ତ ମୋତେ ଟିକେ ଝୋଳ ଦରକାର ଥିଲା, ତ ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେଉଛି। ତାପରେ ମୁଁ ଏବେ ଟିକେ ପାଣିଟା ଫୁଟିଯିବା ପାଇଁ ଛାଡ଼ିଦେଲି। ଆଉ ଏବେ ଆମର ପାଣିଟା ଫୁଟିଗଲାଣି। ଏବେ ଆମେ ସବୁତିକ ମାଛ, ଭଜା ମାଛ ଯେଉଁ ରଖିଥିବା ଭାଜିକି, ତାକୁ ଏବେ ଆମେ ଆଡ଼୍ କରିଦେବା। ତାପରେ ଆମେ ସବୁ ଭଜା ମାଛ ଆଡ଼୍ କରିଦେଇକି ତାକୁ ଟିକେ ସମୟ ଗୋଳେଇ ଦେଇକି ଘୋଡ଼େଇ ଦେବା 2ରୁ 3 ମିନିଟ୍ ପାଇଁ। ତାପରେ ତରକାରୀଟା ଫୁଟିଗଲେ ଆମେ ତ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆମର ତରକାରୀ ରେଡ଼ି ହେଇଯିବ। ପୋଛି ଦେଇଛି। ଆଉ ଏଇଠି ଆମର ତରକାରୀ ବି ହେଇଯାଇଛି। ହେଇଥିଲା, ସବୁ କ୍ଲିନ୍ କରିବି। କାରଣ ବୋଉ ଏଇଠି କାଙ୍କଡ଼ ରଖିଛି, କାଙ୍କଡ଼ କରିବ। ଆଉ ଡାଲି କରିଦେଇଛି, ଡାଲମା, କାଙ୍କଡ଼, ରୁଟି। ତାପରେ ମୁଁ ଖାଇବା ପାଇଁ ବାଢ଼ି ଦେଇଥିଲି, ହଜବେଣ୍ଡ ଆଉ ଝିଅ ବସିକି ଖାଇ ଦେଇଥିଲେ। ଏମିତି କଟିଲା ଆଜି ଖରାବେଳଟା। ଏବେ ରୁଟି ଆମର ସରିଗଲା। ଆଉ ଝିଅର ଟିଫିନ୍ ଫିଫିନ୍ ସବୁ ଟିକେ ମାଜିକି ରଖିଦେଇଛି, କାରଣ ସକାଳୁ ଉଠିକି ତା ପାଇଁ ଟିଫିନ୍ ବନେଇଲା ବେଳକୁ ହେଉନି, ତ ମାଜିକି ରଖିଦେଲି। ତ ଏବେ ଚାଲନ୍ତୁ ଦେଖିବା କ'ଣ ହେଉଛି। ତାପରେ ଆମେ ସମସ୍ତେ ଡିନର୍ କରି ଶୋଇବାକୁ ଚାଲି ଯାଇଥିଲୁ। ତ ଆଜି ଏମିତି କଟିଲା ଦିନଟି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।